माता सीता देवी नमः। ओम श्री लक्ष्मणाय नमः। ओम श्री चन्द्राय नमः। ओम मा दुर्गा देवी नमः। ओम मारुति नन्दन विक्रमाय नमः। हनुमान नन्दन वायु महाबल रामेष्टकार्यशाखा पिङ्गाक्षं नमित्रविक्रम उदाधिकमेणं सीताशोकविनाशनं लक्ष्मणप्रणदाता दशकृतबाबा महारुद्र त्रिविक्रमाय नमः। हे बाबा पवनरसोत हनुमन्ताय नमः। बाबा महारुद्र त्रिविक्रमाय नमः। नमः। ओम होम त्रिविक्रमाय नमः। नमः। ओम होम त्रिविक्रमाय नमः। जय श्याम रामचंद्र के जय श्याम रामचंद्र के जय श्याम रामचंद्र, जय श्याम रामचंद्र भगवान की जय हनुमान बाबा महारुद्र तिग्रा हरि कबार
जय। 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 हरि
बाबा महावीर संकट वंदनाय बाबा पवन रसोत कृपा करो, दया करो, रक्षा करो सब ଭକ୍ତମାନଙ୍କର ମନବାଞ୍ଛା କରୁ ବାବା ମହାରୁଦ୍ର ତ୍ରିବିକ୍ରମ ନମଃ। ଫାଲ୍ଗୁନ ମାସ ଶନିବାରରେ ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ। ଶତ୍ରୁର ବିନାଶ କରିବା ନିମନ୍ତେ, ଧନ ଧ୍ୟାନରେ ପରିପୂର୍ଣ୍ଣ କରିବା ନିମନ୍ତେ, ସକଳ କାର୍ଯ୍ୟ ସିଦ୍ଧି ପ୍ରାପ୍ତ ନିମନ୍ତେ, ଶତ୍ରୁମାନଙ୍କୁ ମିତ୍ର କରିବା ନିମନ୍ତେ ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ। ବାବା ପବନ ସୋତ ହନୁମନ୍ତାୟ ନମଃ। ବାବା ମହାରୁଦ୍ର ତ୍ରିବିକ୍ରମ ନମଃ। ଫାଲ୍ଗୁନ ମାସ ଶନିବାରରେ ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ। ହରେ କୃଷ୍ଣର ମନବାଞ୍ଛା ପୂର୍ଣ୍ଣ କରିବା ନିମନ୍ତେ ବାବା ମହାରୁଦ୍ର ତ୍ରିବିକ୍ରମଙ୍କ ଚରଣରେ ବିନ୍ଦେ ପୁଷ୍ପାଞ୍ଜଳି ପାଦେ ସମର୍ପୟାମି। ଆହୁରି ଏକବାର
ହରି
ମହାରୁଦ୍ର ତ୍ରିବିକ୍ରମାୟ ନମଃ। ହରେ କୃଷ୍ଣର ମନବାଞ୍ଛା ପୂର୍ଣ୍ଣ କରୁ ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ। ପୁଷ୍ପାଞ୍ଜଳି ପାଦେ ସମର୍ପୟାମି। ଆହୁରି ଏକବାର
ହରି
ସିଦ୍ଧି ପ୍ରାପ୍ତ ନିମନ୍ତେ ପୁଷ୍ପାଞ୍ଜଳି ପାଦେ ସମର୍ପୟାମି। ଆହୁରି ଏକବାର
ହରି
ପବନ ସୋତ ହନୁମନ୍ତାୟ ନମଃ ନମଃ। ହେ ବାବା ମହାବୀର ହନୁମନ୍ତାୟ ନମଃ। ବାବା ପବନ ସୋତ ହନୁମନ୍ତାୟ ନମଃ। ବାପୁର ମନବାଞ୍ଛା ପୂର୍ଣ୍ଣ କରିବା ନିମନ୍ତେ ପୁଷ୍ପಂ ପାଦେ ସମର୍ପୟାମି। ଆହୁରି ଏକବାର
ହରି
ପବନ ସୋତ ହନୁମନ୍ତାୟ ନମଃ। ବାପୁର ଶତ୍ରୁମାନଙ୍କ ବିନାଶ କରୁ, ଧନ ଧ୍ୟାନରେ ପରିପୂର୍ଣ୍ଣ କରୁ, ସକଳ କାର୍ଯ୍ୟ ସିଦ୍ଧି କରିବ ବାବା ମହାବୀର ସଂଗନାୟ ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ। ବାବା ପବନ ସୋତ ହନୁମନ୍ତାୟ ନମଃ। ଫାଲ୍ଗୁନ ମାସ ଶନିବାରରେ ହନୁମାନଙ୍କ ଚରଣର ବିନ୍ଦେ ପୁଷ୍ପାଞ୍ଜଳି ପାଦେ ସମର୍ପୟାମି। ଆହୁରି ଏକବାର
ହରି
ବାବା ପବନ ସୋତ ହନୁମନ୍ତାୟ ନମଃ ନମଃ। ବାବା ପ୍ରଦୀପର ମନବାଞ୍ଛା ପୂର୍ଣ୍ଣ ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ। ବାବା ଫାଲ୍ଗୁନ ମାସ ଶନିବାରରେ ବାବା ପ୍ରଦୀପର ମନବାଞ୍ଛା ପୂର୍ଣ୍ଣ ତା ପରିବାର ବନ୍ଧୁ ବାବା ସକଳ କାର୍ଯ୍ୟ ସିଦ୍ଧି କରିବ ବାବା, ଦେହ ପାପ କାର୍ଯ୍ୟ କରିବ ବାବା ମହାବୀର ପୁଷ୍ପಂ ପାଦେ ସମର୍ପୟାମି। ଆହୁରି ଏକବାର
ହରି
ବାବା କନକ ଭୂଷଣର ମନବାଞ୍ଛା ପୂର୍ଣ୍ଣ ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ। ବାବା କନକ ଭୂଷଣର ମନବାଞ୍ଛା ପୂର୍ଣ୍ଣ କରି ତା ପରିବାରକୁ ଗଣ୍ଡି ବାବା, ସକଳ କାର୍ଯ୍ୟରେ ସିଦ୍ଧି ପ୍ରାପ୍ତ କରିବ ବାବା। ବାବା ମହାବୀର ସଂକଟମନାୟ ବାବା ପବନର ସୋତ ହନୁମନ୍ତାୟ ନମଃ। ଶତ୍ରୁମାନଙ୍କୁ ବିନାଶ କରିବ ବାବା, ତା ଦେହ ପାପ ଆରୋଗ୍ୟ କରିବ ବାବା, ସକଳ କାର୍ଯ୍ୟ ସିଦ୍ଧି ପ୍ରାପ୍ତ ନିମନ୍ତେ ବାବା ଫାଲ୍ଗୁନ ମାସ ଶନିବାରରେ ବାବା ନବଗ୍ରହ ଶାନ୍ତି ନିମନ୍ତେ ହନୁମାନଙ୍କ ଚରଣରେ ବିନ୍ଦେ ପୁଷ୍ପାଞ୍ଜଳି ପାଦ ସମର୍ପୟାମି। ଆହୁରି ଏକବାର
ହରି
ବାବା ମହାରୁଦ୍ର ତ୍ରିବିକ୍ରମ ବାବା ସୁନୀଲ ମନବାଞ୍ଛା ପୂର୍ଣ୍ଣ ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ ନମଃ। ବାବା ସୁନୀଲର ମନବାଞ୍ଛା ପୂର୍ଣ୍ଣ କରି ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ। ସକଳ କାର୍ଯ୍ୟ ସିଦ୍ଧି କରି ବାବା, ଶତ୍ରୁମାନଙ୍କୁ ବିନାଶ କରି ବାବା, ଧନ ଧ୍ୟାନରେ ପୂର୍ଣ୍ଣ କରି ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ ନମଃ। ବାବା ପବନର ସୋତ ହନୁମନ୍ତାୟ ନମଃ। ଫାଲ୍ଗୁନ ମାସ ଶନିବାରରେ ସୁନୀଲ ମନବାଞ୍ଛା ପୁଷ୍ପಂ ପାଦ ସମର୍ପୟାମି। ହରେ କବାର।
ହରି ବୋଲ।
ଦଣ୍ଡଶିଲା ଗ୍ରାମର ମନବାଞ୍ଛା ବାବା ମହାରୁଦ୍ର ତ୍ରିବିକ୍ରମ ପୁଷ୍ପାଞ୍ଜଳି ପାଦ ସମର୍ପୟାମି। ହରେ କବାର।
ହରି ବୋଲ।
ମନବାଞ୍ଛା ପୂର୍ଣ୍ଣ ପୁଷ୍ପಂ ପାଦ ସମର୍ପୟାମି। ହରେ କବାର।
ହରି ବୋଲ।
ହନୁମନ୍ତାୟ ନମଃ ନମଃ। ହେ ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ ନମଃ। ହେ ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ। ବାବା ସାହିଲି ରମଣବଂଶ ପୂର୍ଣ୍ଣ କରେ, ଧନ ଧ୍ୟାନରେ ପରିପୂର୍ଣ୍ଣ କରେ ବାବା, ସକଳ କାର୍ଯ୍ୟ ସିଦ୍ଧି କରି ବାବା। ବାବା ନବଗ୍ରହ ଶାନ୍ତ ନିମତେ, ବାବା ମହାବୀର ସଂଗଠ ନବଗ୍ରହ ଶାନ୍ତ କରିବା ନିମତେ ବାବା ମହାରୁଦ୍ର ତ୍ରିବିକ୍ରମ ସାହିଲିର ମନବାଞ୍ଛା ପୂର୍ଣ୍ଣ ପରିବାର ବାବା ସକଳ କାର୍ଯ୍ୟ ସିଦ୍ଧି ପ୍ରାପ୍ତ ନିମତେ ବାବା ଫାଲ୍ଗୁନ ମାସ ଶନିବାରରେ ସାହିଲିର ମନବାଞ୍ଛା ପୂର୍ଣ୍ଣ କରିବା ନିମତେ ତ୍ରିବିକ୍ରମ ହନୁମାନଙ୍କ ତ୍ରିବିକ୍ରମ ଚରଣବିନ୍ଦେ ପୁଷ୍ପାଞ୍ଜଳି ପାଦ ସମର୍ପୟାମି। ଆହୁରି ଏକବାର।
ହରି ବୋଲ।
ହେ ବାବା ପବନ ସୁତ ହନୁମନ୍ତାୟ ନମଃ। ହେ ବାବା ଶ୍ରୀରାମର ଦୂତ ହନୁମନ୍ତାୟ ନମଃ। ଫାଲ୍ଗୁନ ମାସ ଶନିବାରରେ ନବଗ୍ରହ ଶାନ୍ତ ନିମତେ, ସକଳ କାର୍ଯ୍ୟ ସିଦ୍ଧି ପ୍ରାପ୍ତ ନିମତେ, ସରକାରୀ କାର୍ଯ୍ୟରେ ସିଦ୍ଧି ପ୍ରାପ୍ତ ନିମତେ, ଧନ ଧ୍ୟାନରେ ପରିପୂର୍ଣ୍ଣ କରିବା ନିମତେ, ଦେହକୁ ଆରୋଗ୍ୟ କରିବା ନିମତେ, ସତ ପରିବାର ଘଣ୍ଟ କରିବା ନିମତେ ବା ମହାରୁଦ୍ର ତ୍ରିବିକ୍ରମ ପୀୟୁଷର ମନବାଞ୍ଛା ପୂର୍ଣ୍ଣ କରିବା ନିମତେ ବାବା ଫାଲ୍ଗୁନ ମାସ ଶନିବାରରେ ନବଗ୍ରହ ଶାନ୍ତ କରିବା ନିମତେ, ସକଳ କାର୍ଯ୍ୟ ସିଦ୍ଧି ପ୍ରାପ୍ତ ନିମତେ ବାବା ମହାବୀର ସଂଘ ପୀୟୁଷର ମନବାଞ୍ଛା ପୂର୍ଣ୍ଣ କରିବା ନିମତେ ବାବା ମହାବୀର ହନୁମନ୍ତ ତ୍ରିବିକ୍ରମ ଚରଣବିନ୍ଦେ ପୁଷ୍ପାଞ୍ଜଳି ପାଦ ସମର୍ପୟାମି। ବାବା ପୀୟୁଷର ମନବାଞ୍ଛା ପୂର୍ଣ୍ଣ କରା। ଆହୁରି ଏକବାର।
ହରି ବୋଲ।
ପବନର ସନ୍ତ ହନୁମନ୍ତାୟ ନମଃ। ବାବା ସରୋଜର ମନବାଞ୍ଛା ପୂର୍ଣ୍ଣ କରୁ ବାବା। ବାବା ଫାଲ୍ଗୁନ ମାସ ଶନିବାରରେ ବାବା ହନୁମାନଙ୍କ ଚରଣରେ ବିନ୍ଦେ ସରୋଜର ମନବାଞ୍ଛା ପୂର୍ଣ୍ଣ କରେ, ବେପାର ବାଣିଜ୍ୟରେ ସିଦ୍ଧି ପ୍ରାପ୍ତ ନିମନ୍ତେ, ଶତ୍ରୁମାନଙ୍କୁ ବିନାଶ କରିବା ନିମନ୍ତେ, ଦେହ ପାକୁ ଆରୋଗ୍ୟ କରିବା ନିମନ୍ତେ, ସକଳ କାର୍ଯ୍ୟ ସିଦ୍ଧି ପ୍ରାପ୍ତ ନିମନ୍ତେ ପୁଷ୍ପାଞ୍ଜଳି ପାଦ ସମର୍ପୟାମି। ଆହୁରି ଏକବାର।
ହରି ବୋଲ।
ନମଃ ନମଃ। ବାବା ରଞ୍ଜନ ରମଣବାଞ୍ଛା ପୂର୍ଣ୍ଣ କରିବା ନିମନ୍ତେ ପୁଷ୍ପାଞ୍ଜଳି ପାଦ ସମର୍ପୟାମି। ଆହୁରି ଏକବାର।
ହରି ବୋଲ।
ପୁଷ୍ପାଞ୍ଜଳି ପାଦ ସମର୍ପୟାମି। ଆହୁରି ଏକବାର।
ହରି ବୋଲ।
ନମଃ। ବାବା ଶିବ ରମଣବାଞ୍ଛା ପୂର୍ଣ୍ଣ କରିବା ନିମନ୍ତେ ପୁଷ୍ପಂ ପାଦ ସମର୍ପୟାମି। ଆହୁରି ଏକବାର।
ହରି ବୋଲ।
ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ ନମଃ। ବାବା ଫାଲ୍ଗୁନ ମାସ ଶନିବାରରେ ବାବା ଶ୍ରୀରାମଙ୍କର ଦୂତ ହନୁମନ୍ତଙ୍କ ଚରଣବିନ୍ଦେ କପିଳର ସକଳ କାର୍ଯ୍ୟ ସିଦ୍ଧି ପ୍ରାପ୍ତ ନିମନ୍ତେ, ବାବା କପିଳର ଦେହକୁ ଆରୋଗ୍ୟ କରିବା ନିମନ୍ତେ, ବାବା କପିଳର ଶତ୍ରୁମାନଙ୍କୁ ବିନାଶ କରିବା ନିମନ୍ତେ, ବାବା କପିଳର ସବୁ କାର୍ଯ୍ୟକୁ ସିଦ୍ଧି ପ୍ରାପ୍ତ କରିବା ନିମନ୍ତେ ବାବା ମହାବୀର ତ୍ରିବିକ୍ରମାୟଙ୍କ ଚରଣବିନ୍ଦେ ପୁଷ୍ପାଞ୍ଜଳି ପାଦ ସମର୍ପୟାମି। କପିଳର ମନ ଚାହୁଁ ଏକବାର।
ହରି ବୋଲ।
ନମଃ ନମଃ। ଫାଲ୍ଗୁନ ମାସ ଶନିବାରରେ ବାବା ସତ୍ୟଜିତିର ଦେହକୁ ଆରୋଗ୍ୟ କରିବା ନିମନ୍ତେ, ସତ୍ୟଜିତିର ସକଳ କାର୍ଯ୍ୟ ସିଦ୍ଧି ପ୍ରାପ୍ତ ନିମନ୍ତେ ବାବା ଶନିବାରରେ ହନୁମାନଙ୍କ ଚରଣବିନ୍ଦେ ପୁଷ୍ପାଞ୍ଜଳି ପାଦ ସମର୍ପୟାମି। ଆହୁରି ଏକବାର।
ହରି ବୋଲ।
ବାବା ମହାବୀର ସଂକଟମରାୟ ନମଃ ନମଃ। ବାବା ସ୍ୱାଗତିକାର ମନବାଞ୍ଛା ପୂର୍ଣ୍ଣ କରେ, ତା ଦେହକୁ ଆରୋଗ୍ୟ କରିବା ନିମନ୍ତେ, ବାବା ସରକାରୀ କାର୍ଯ୍ୟରେ ସିଦ୍ଧି ପ୍ରାପ୍ତ ନିଯୁକ୍ତି କରିବା ନିମନ୍ତେ ପୁଷ୍ପାଞ୍ଜଳି ପାଦ ସମର୍ପୟାମି। ଆହୁରି ଏକବାର।
ହରି ବୋଲ।
ବାବା ପବନର ସୋତ ହନୁମନ୍ତାୟ ନମଃ। ଶ୍ରଦ୍ଧାଞ୍ଜଳି ରମଣବାଞ୍ଛା ପୂର୍ଣ୍ଣ କରିବା ନିମନ୍ତେ, ତା ଦେହ ପାପ ଆରୋଗ୍ୟ କରିବା ନିମନ୍ତେ, ସକଳ କାର୍ଯ୍ୟ ସିଦ୍ଧି କାମ କରିବା ନିମନ୍ତେ, ତାର ମନବାଞ୍ଛା ପୂର୍ଣ୍ଣ କରିବା ନିମନ୍ତେ ବାବା ଫାଲ୍ଗୁନ ମାସ ଶନିବାରରେ ହନୁମାନଙ୍କ ଚରଣରବିନ୍ଦେ ପୁଷ୍ପାଞ୍ଜଳି ପାଦ ସମର୍ପୟାମି। ଆହୁରି ଏକବାର।
ହରି ବୋଲ।
ଉର୍ମିଳାର ମନବାଞ୍ଛା ପୂର୍ଣ୍ଣ କରେ, ତା ପରିବାରକୁ ଘଣ୍ଟ କରିବା ନିମନ୍ତେ ପୁଷ୍ପಂ ପାଦ ସମର୍ପୟାମି। ଆହୁରି ଏକବାର।
ହରି ବୋଲ।
ବାବା ପବନ ପୁତ୍ର ହନୁମନ୍ତାୟ ନମଃ ନମଃ ନମଃ। ହେ ବାବା ମହାବୀର ସଂକଟମନାୟ ନମଃ। ବାବା ରୀତାରାଣୀ ତୁଷାରକାନ୍ତର ମନବାଞ୍ଛା ପୂର୍ଣ୍ଣ କରିବା।
ନିମନ୍ତେ ବାବା ତାରାଣୀ ତୁଷାରକାନ୍ତର ମନବାଞ୍ଛା ପୂର୍ଣ୍ଣ କରିବା ନିମନ୍ତେ ପୁଷ୍ପାଞ୍ଜଳି ପାଦେ ସମର୍ପୟାମି ଆହୁରି ଏକବାର।
ହରି ବୋଲ।
ରାକେଶର ମନବାଞ୍ଛା ପୂର୍ଣ୍ଣ କରିବା ନିମନ୍ତେ ପୁଷ୍ପାଞ୍ଜଳି ପାଦେ ସମର୍ପୟାମି ଆହୁରି ଏକବାର।
ହରି ବୋଲ।
ବାବା ମାମୁନି ଅକ୍ଷୟ ଅକ୍ଷୟ କାଠି କରିବା ନିମନ୍ତେ ପୁଷ୍ପାଞ୍ଜଳି ପାଦେ ସମର୍ପୟାମି ଆହୁରି ଏକବାର।
ହରି ବୋଲ।
ନମଃ ନମଃ। ବାବା ସଞ୍ଜୀବୀ ବିତୁଲତାର ମନବାଞ୍ଛା ପୂର୍ଣ୍ଣ କରେ। ବାବା ସଞ୍ଜୀବୀ ବିତୁଲତାର ମନବାଞ୍ଛା ପୂର୍ଣ୍ଣ କରେ, ଧନ ଧ୍ୟାନରେ ପରିପୂର୍ଣ୍ଣ କରେ, ଦେହ ପାରଗ୍ୟ କରିବା ନିମନ୍ତେ, ଶତ୍ରୁକୁ ବିନାଶ କରିବା ନିମନ୍ତେ, ସକଳ କାର୍ଯ୍ୟ ସିଦ୍ଧି ପ୍ରାପ୍ତ ନିମନ୍ତେ ବାବା ସଞ୍ଜୀବୀ ବିତୁଲତାର ମନବାଞ୍ଛା ପୂର୍ଣ୍ଣ କର। ବାବା ଫାଲ୍ଗୁନ ମାସ ଶନିବାରରେ ବାବା ହନୁମାନଙ୍କ ଚରଣରେ ବିନ୍ଦେ ପୁଷ୍ପାଞ୍ଜଳି ପାଦ ସମର୍ପୟାମି ଆହୁରି ଏକବାର।
ହରି ବୋଲ।
ବାବା ହରେଶ ସୁନିତାନନ୍ଦ ବାବା ସ୍ୱାଧୀନନ୍ଦ ବାବା ଶିବାନନ୍ଦ ବାବା ଜ୍ଞାନରଞ୍ଜ ବାବା ଶୁଭଶ୍ରୀ ପୀତାମ୍ବରଞ୍ଜ ବାବା ଶିବାରଞ୍ଜ ବାବା ପଙ୍କଜ ଦୀପିକାରଞ୍ଜ ବାବା ନିରାକରଞ୍ଜ ବାବା ଆଶୁତୋଷରଞ୍ଜ ବାବା ସୁମେଶରଞ୍ଜ ବାବା ବାମନଗରଞ୍ଜ ବାବା ମହାବୀର ସଂଗଠନାୟ ବାବା ମନ ମାନସ ରଞ୍ଜନ ମନାରି ସଂଗଠନ ବାବା ମହାବୀର ସଂଘ ମାନସ ବାବା ମହାବୀର ରୋଜାଲିନି ମନ୍ଦିର ବାବା ମହାବୀର ସଂଗଠନାୟ ସସ୍ମିତାରିଙ୍ଗୁର ବାବା ମହାବୀର ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ ନମଃ। ହେ ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ ନମଃ ନମଃ। ବାବା ମହାବୀର ସଂଗଠନାୟ ବାବା ଜ୍ୟୋତିର୍ମୟ ଲଲୁର ମନବାଞ୍ଛା ପୂର୍ଣ୍ଣ କରିବା ନିମନ୍ତେ ପୁଷ୍ପಂ ପାଦେ ସମର୍ପୟାମି ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ ନମଃ। ବାବା ପ୍ରତିଭାରନ୍ତୁ ବାବା ମହାବୀର ବାବା ପ୍ରଭାତୀରନ୍ତୁ ବାବା ମହାବୀର ସଂଗଠ ବାବା ବିଷ୍ଣୁ ପ୍ରସାଦ ରମଣନ୍ତୁ ବାବା ମହାବୀର ଆହୁରି ଏକବାର।
ହରି ବୋଲ।
ବାବା ବିଷ୍ଣୁ ପ୍ରସାଦର ମନବାଞ୍ଛା ପୂର୍ଣ୍ଣ କରି ତା ପରିବାରକୁ ଭଣ୍ଟ କରିବା ନିମନ୍ତେ ପୁଷ୍ପಂ ପାଦେ ସମର୍ପୟାମି ବାବା ମହାରୁଦ୍ର ଆହୁରି ଏକବାର।
ହରି ବୋଲ।
ବାବା ମହାବୀର ସଂଗଠନାୟ ନମଃ। ବାବା ତିଲୋଚନ ରମଣନ୍ତୁ ବାବା ମହାବୀର ଆହୁରି ଏକବାର।
ହରି ବୋଲ।
ବାବା ଶିବାରମଣନ୍ତୁ ବାବା ମହାବୀର ଆହୁରି ଏକବାର।
ହରି ବୋଲ।
ବାବା ପ୍ରତାପ ସପରିବାର ବନ୍ଧୁ ବାବା ଆହୁରି ଏକବାର।
ହରି ବୋଲ।
ଆହୁରି ଏକବାର।
ହରି ବୋଲ।
ଆହୁରି ଏକବାର।
ହରି ବୋଲ।
ସପରିବାର ବନ୍ଧୁ ବାବା ରଞ୍ଜିତାନନ୍ଦ ବାବା ଆକାଶ ତାପସ ବାବା ରାହୁଲ ବାବା ସୋନମସିତ ବିଶ୍ୱରନ୍ଦ୍ର ବାବା ମହାବୀର କଲୁରନ୍ତୁ ବାବା ଶିଲରନ୍ତୁ ବାବା ଦୁର୍ଗାରନ୍ତୁ ବାବା ମହାବୀର ସଂଗଠନାୟ ନମଃ। ଲେଖନନ୍ତୁ ବାବା ମହାବୀର ସଂଗଠନାୟ ନମଃ। ଅନିପବିତ୍ର ରନ୍ତୁ ବାବା ବାବା ମହାବୀର ସଂଗଠନାୟ ନମଃ ନମଃ। ଅଭୟ ରମନ୍ତୁ ବାବା ମହାବୀର ବାବା ନାରାୟଣ ବାବା ମହାବୀର ବାବା ସାରା ବିଶ୍ୱର କଲ୍ୟାଣ ବାବା ମହାବୀର ସଂଗଠନ ବାବା ପବନ ସୋତ ହନୁମନ୍ତାୟ ନମଃ ନମଃ। ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ ନମଃ। ହେ ବାବା ମହାରୁଦ୍ର ମହାବୀର ବାବା କରଣ ରମନ୍ତୁ ବାବା ସଞ୍ଜୟ ରନ୍ତୁ ବାବା ମହାବୀର ସଂଗଠନାୟ ନମଃ ନମଃ। ହେ ବାବା ପବନ ସୋତ ହନୁମନ୍ତାୟ ନମଃ ନମଃ ନମଃ। ହେ ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ ନମଃ। ହେ ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ ନମଃ ନମଃ। ହେ ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ ନମଃ ନମଃ। ବାବା କପିଳ ରମଞ୍ଚ ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ। ବାବା ପବନ ରସୋତ ହନୁମନ୍ତାୟ ନମଃ ନମଃ। ବାବା ପିଙ୍କି ରଞ୍ଚ ବାବା ସସ୍ମିତା ରଞ୍ଚ ବାବା ମହାବୀର ସଂଗଠନାୟ ନମଃ ନମଃ। ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ। ବାବା ବିଶିକଥନ ବାବା ମଞ୍ଜୁଲତା ବାବା ମହାବୀର ସଂଗଠନାୟ ବାବା ଜନକରଞ୍ଚ ବାବା ମହାବୀର ସଂଗଠନାୟ ବାବା ଦୁର୍ଜଧନ ବାବା ମହାବୀର ବାବା ବିଦ୍ୟୁତ ପ୍ରଭାରଞ୍ଚ ବାବା ସତ୍ୟ ମହାବୀର ସଂଗଠନ ସଞ୍ଜୀବ ବାବା ମହାବୀର ସଂଗଠନାୟ ବାବା ଲିଲି ରଞ୍ଚ ବାବା ମହାବୀର ସଂଗଠନାୟ ବାବା ଲକି ରଞ୍ଚ ମହାବୀର ସଂଗଠନାୟ ବାବା ଅମେର ମଞ୍ଚ ମହାବୀର ସଂଗଠନାୟ ବାବା ହେମନ୍ତ ବାବା ମହାବୀର ସଂଗଠନାୟ ବାବା ପ୍ରକାଶ ରଞ୍ଚ ମହାବୀର ସଂଗଠନାୟ ବାବା ସବିତା ରଞ୍ଚ ମହାବୀର ସଂଗଠନାୟ ବାବା ରଶ୍ମି ରଞ୍ଚ ବାବା ରାଜେଶ ରଞ୍ଚ ବାବା ବାବା ମହାବୀର ସଂଗଠନାୟ ବାବା ନମୀ ରଞ୍ଚ ବାବା ସନ୍ତୋଷ ରଞ୍ଚ ବାବା ମହାବୀର ସଂଗଠନାୟ ବାବା ଶିବ ରଞ୍ଚ ମହାବୀର ସଂଗଠନାୟ ବାବା ସୁବର୍ଣ୍ଣ ରଞ୍ଚ ବାବା ମହାବୀର ସଂଗଠନାୟ ନମଃ ନମଃ। ବାବା ସୁବର୍ଣ୍ଣ ରଞ୍ଚ ବାବା ମହାବୀର ସଂଗଠନାୟ ବାବା ଶାନ୍ତିଲତା ରଞ୍ଚ ମହାବୀର ସଂଗଠନାୟ ବାବା ଲୀଳାବତୀ ରଞ୍ଜ ମହାବୀର ସଂଗଠନାୟ ନମଃ ନମଃ। ବାବା ଅମରେଶ୍ୱର ମହାବୀର ସଂଗଠନାୟ ନମଃ ନମଃ। ବାବା ବିଜୟ ରଞ୍ଜ ବାବା ମହାବୀର ସଂଗଠନାୟ, ବାବା ଚିନ୍ମୟ ରଞ୍ଜ ବାବା ମହାବୀର ସଂଗଠନାୟ, ବାବା ମହାବୀର ସଂଗଠ ଦୀପକ ରଞ୍ଜ ମହାବୀର ସଂଗଠନାୟ ନମଃ ନମଃ। ବାବା ରାଜେନ୍ଦ୍ର ମହାବୀର ସଂଗଠନାୟ ନମଃ ନମଃ। ବାବା ରିମଝିମ ରଞ୍ଜ ମହାବୀର ସଂଗଠନାୟ ନମଃ ନମଃ। ହେ ବାବା ପବନ ସତ ହନୁମନ୍ତାୟ ନମଃ। ପଞ୍ଚାଳି ରଜ ମହାବୀର ସଂଗଠନାୟ ନମଃ ନମଃ। ବାବା ମହାବୀର ସଂଗଠନାୟ ନମଃ ନମଃ। ବାବା ପଦ୍ମାବତୀ ରଜ ମହାବୀର ସଂଗଠନାୟ ନମଃ। ବାବା ମହାବୀର ସଂଗଠନାୟ ନମଃ ନମଃ। ଲିଲି ରଜ ମହାବୀର ସଂଗଠ ଭଗବାନ ବାବା ମହାବୀର ସଂଗଠନାୟ ନମଃ ନମଃ। ଗିରିଧାରୀ ରଜ ମହାବୀର ସଂଗଠନାୟ ନମଃ। ହେମନ୍ତ ରଜ ମହାବୀର ସଂଗଠନାୟ ନମଃ ନମଃ। ଅନିତାର ବାବା ବନିତାର ବାବା ମହାବୀର ସଂଗଠ ସୁଶାନ୍ତ ବାବା ମହାବୀର ସଂଗଠନାୟ ନମଃ ନମଃ। ସାର ବିଶ୍ୱର କଲ୍ୟାଣ ବାବା ମହାବୀର ସଂଗଠନାୟ ନମଃ ନମଃ। ହେ ବାବା ପବନ ରସତ ହନୁମନ୍ତାୟ ନମଃ ନମଃ। ବାବା ମହାରୁଦ୍ର ତ୍ରିବିକ୍ରମାୟ ନମଃ ନମଃ। ହେ ବାବା ମହାରୁଦ୍ର ତ୍ରିବିକ୍ରମ ନମଃ। ସାର ବିଶ୍ୱର କଲ୍ୟାଣ କରୁ ବାବା, ଓଡ଼ିଶା ବାସନ୍ତି ବାବା, ଉପସ୍ଥିତ ନାରୀ ପୁତ୍ର ବାବା, ରୋଗୀ ଜ୍ଞାନ କରୁ ବାବା, ବିଶ୍ୱ ବ୍ରହ୍ମାଣ୍ଡ ବାବା ମହାବୀର ସଂଗଠନାୟ ନମଃ ନମଃ। ସଭକ୍ତମାନ ପରମନ୍ତ ବାବା ମହାବୀର ହରି କୁମାର।
ହରି।
ଆରେ ବାବୁ, ପାରାଲିସ୍ ପେସେଣ୍ଟ କିଏ ଅଛି?
ଅଛନ୍ତି ଆଜ୍ଞା।
ପାରାଲିସ୍ ପେସେଣ୍ଟ କିଏ ଅଛି କି?
ଅଛନ୍ତି ଆଜ୍ଞା।
ଆଉ କିଏ ଗୋଟେ ପାଗଳି ରକମ ଅଛି କି? ସେ ଗୋରଜାଙ୍ଗ ପାଖ ଏପଟ ମହାବୀର ସାଇଡ କିଏ ଆସିଛି କି? ଗୋରଜାଙ୍ଗଲ, ଗୋରଜାଙ୍ଗଲ।
ମହାବୀର ଗୁରୁଜାଙ୍ଗ ଆସନ୍ତି, ଗୁରୁଜାଙ୍ଗ ଆସିନାହାନ୍ତି।
OD 19S 4407 ଗାଡ଼ି ନମ୍ବର କାର ଅଛି କି?
ଅଛନ୍ତି ଆଜ୍ଞା।
4407।
ଅଛନ୍ତି ଆଜ୍ଞା।
OR 19K 1170 car ଅଛି କି? OR 19K 1170।
ଅଛନ୍ତି।
OD 19J 3700।
ଅଛନ୍ତି ଆଜ୍ଞା।
କେତେ ଜଣଙ୍କର ନାଁ କଥା ଗାଡ଼ି ତ ଡାକିଲେ ନମ୍ବର ଡାକିଲେ ତଥାପି ଲୋକ।
ଆଜ୍ଞା।
ୟା ଭିତରେ ଏମିତି କିଛି ଭକ୍ତ ଅଛନ୍ତି, ୟା ଭିତରେ ଏମିତି କିଛି ଭକ୍ତ ଅଛନ୍ତି। ହଁ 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 ହଁ। କିଏ କହୁଛି ବାବା ଗାଡ଼ିଟା ଦିଆହେଇଛି, ଗାଡ଼ିଟା କାହିଁକି ଆସୁନି? ଏମିତି ବି ଭକ୍ତ ଅଛନ୍ତି। କିଏ କହୁଛି ଗାଡ଼ିଟା ମୋର ଚାଲୁନି, ଜେସିବି ଚାଲୁନି, ଏମିତି ବି ଭକ୍ତ ଅଛନ୍ତି। କିଏ କହୁଛି ବାବା ବାହାଘରଟା ପାଖେଇ ଆସିଲାନେ, କିନ୍ତୁ ମୋର ଝିଅ ଜଇଁ ଆସିବେ କି, ଜଇଁ ଆସିବ କି ନାହିଁ, ବାହାଘରେ କିଛି ଅସୁବିଧା ହବ କି, ବାହାଘରେ କିଛି ଗଣ୍ଡଗୋଳ ହବ କି, ଏମିତି କି ଅଛି କି?
ଅଛନ୍ତି ଆଜ୍ଞା।
ହଁ। କିଏ କହୁଛି ବାବା ଜାଗାଟା ବିକ୍ରି ହବା ପାଇଁ ଗରାଖ ଆସୁଛନ୍ତି, କିନ୍ତୁ ଗରାଖ ଫେରି ଯାଉଛନ୍ତି, କଣ କଲେ ଜାଗାଟା ବିକ୍ରି ହେଇଯିବ? କିଏ କହୁଛି ବାବା ଘରଟା ଅଧାରେ ଅଛି, କିନ୍ତୁ ଘରଟା ହେଇପାରୁନି ପୁରା। କିଏ କହୁଛି ବାବା ବାରମ୍ବାର ଇଣ୍ଟରଭ୍ୟୁ ଦଉଛି, କିନ୍ତୁ ପରୀକ୍ଷାରେ ପାସ୍ କରିପାରୁନି। କିଏ କହୁଛି ହଁ ହଁ ହଁ। କିଏ କହୁଛି ବାବା ଆମର ନିର୍ବନ୍ଧ ପଡୁଛି, ବାହାଘର ପ୍ରସ୍ତାବ ଆସୁଛି, କିନ୍ତୁ ବାହାଘର ହେଇପାରୁନି। କିଏ କହୁଛି ବାବା ଏତେ ଦିନ ହେଲା ବାହାଘର ସାହାଘର ହେଇଛି, କିନ୍ତୁ ମୋ ଗର୍ଭରେ ସନ୍ତାନ ହେଇପାରୁନି, କଣ କଲେ ହେଇପାରିବ? ଏମିତି ବି ଭକ୍ତ ଅଛନ୍ତି। ହଁ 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 ହଁ। କିଏ କହୁଛି ବାବା ମୋ ଦେହରେ ସେଟଲିଂ ରହୁଛି। ହଁ ହଁ। କିଏ କହୁଛି ମୋ ଦେହ ସାରା ପୁରା ପୀଡ଼ିତରେ ରହୁଛି। ହଁ ହଁ ହଁ। କ୍ୟାନ୍ସର କିଏ ଆସୁଛି ଏଠିକି ପୁଣି? ହୁଁ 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 ହୁଁ। କିଏ କହୁଛି ବାବା ମୋର ଜିନିଷ ହଜି ଯାଇଛି, କଣ କଲେ ପାଇବି? ଏମିତି ବି ଭକ୍ତ ଅଛନ୍ତି। ହଁ ହଁ। କିଏ କହୁଛି ବାବା ମୋର ବେପାର ଠିକରେ ଚାଲୁନି। କିଏ କହୁଛି ବାବା ହଁ କଣ୍ଟ୍ରାକ୍ଟ ଠିକ ଆସୁନି। କିଏ କହୁଛି ବାବା ମୋ ବେପାର ପଛରେ ଶତ୍ରୁମାନେ ଲାଗୁଛନ୍ତି। ଏମିତି ବି ଭକ୍ତ ଅଛନ୍ତି। ହଁ ହଁ। ତାର ମଳକଣ୍ଟକି ବି ରହୁଛି, ଏମିତି ଭକ୍ତ ଅଛନ୍ତି। ପାଇଲ୍ସ। ହଁ ହଁ। ହୁଁ ହୁଁ ହୁଁ। ଜନକ କିଏ ଅଛି କି?
ଆଜ୍ଞା।
ଜନକ ଭୂଷଣ।
ଅଛନ୍ତି ଆଜ୍ଞା।
ଭୁତିଆ।
ବିଜେପିର ପ୍ରେସିଡେଣ୍ଟ।
ଅଛନ୍ତି, ଅଛନ୍ତି।
ଦରବାର ଖୋଲି ଦଉଛି। ଦେଖୁଛି। ମନରେ ଯିଏ ଦେଖିବ, ଆସିଲା ବେଳକୁ ଗାଡ଼ିଟା ବାଟରେ ରହିଯାଇଛି। କଣ କରିବି? ଦରବାରଟା ଖୋଲି ଦଉଛି। ଖାଇବାକୁ ଦେଇ ପାଣି କାଇରେ ବାବୁରେ?
ଆଜ୍ଞା।
ଖାଇବାକୁ ଦେଇ ପାଣି କାଇଁ? ଠିକ ଅଛି, ଦେଖିବା ଭଗବାନଙ୍କ ଦରବାର କଣ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ମାରୁତି ନନ୍ଦନ ତ୍ରିବିକ୍ରମାୟ ନମୋ ନମଃ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ମାରୁତି ନନ୍ଦନ ତ୍ରିବିକ୍ରମାୟ ନମୋ ନମଃ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ମାରୁତି ନନ୍ଦନ ତ୍ରିବିକ୍ରମାୟ ନମୋ ନମଃ। ଜୟ ଶ୍ରୀ ରାମ ଜୟ ଶ୍ରୀ ରାମ ଜୟ ଜୟ ରାମ ଜୟ ବୀର ହନୁମାନ। ରାମ ରାମ ଜୟ ରାଜା ରାମ, ରାମ ରାମ ଜୟ ସୀତା ରାମ, ଅସୁର ନିକନ୍ଦନ ରାଜା ରାମ, କଷ୍ଟ ବିନାଶକ ଜୟ ସୀତାରାମ। ଜୟ ଶ୍ରୀ ରାମ ଜୟ ଶ୍ରୀ ରାମ ଜୟ ଜୟ ରାମ ଜୟ ବୀର ହନୁମାନ। ହେ ବାବା ମହାବୀର ସଙ୍କଟ ମୋଚନ, କୃପା କରିବୁ, ଦୟା କରିବୁ, ରକ୍ଷା କରିବୁ। ଏ ଭକ୍ତମାନଙ୍କର ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ ତାଙ୍କ ଚକ୍ଷୁରେ ସେ ନିଜେ ଦେଖିବା ଦରକାର। ହେ ବାବା ମହାବୀର ସଙ୍କଟ ମୋଚନ, ତୋରି କୃପା, ତୋରି ଦୟା, ତୋରି ଆଶୀର୍ବାଦ। ହେ ବାବା ମହାବୀର ସଙ୍କଟ ମୋଚନ, ତୋରି ବିଚାର। ଏ କଳି ଯୁଗରେ ତୁ ତ ଜୀବନ୍ତ ଠାକୁର। ଏ ଭକ୍ତମାନଙ୍କର କେମିତି ମନବାଞ୍ଛା ପୂର୍ଣ୍ଣ କରିବି ବାବା ମହାବୀର, ଟିକେ ଶକ୍ତି ଦେଇଥିବ ରେ ବାବା। ତୋରି କୃପା, ତୋରି ଦୟା, ତୋରି ଆଶୀର୍ବାଦ। ହେ ବାବା ମହାବୀର ସଙ୍କଟ ମୋଚନାୟ। ଫାଲ୍ଗୁନ ମାସ ଶନିବାରରେ ସକାଳ ପ୍ରହର ତୋ ଦରବାରେ ଲାଗିଛି, ତୋ ସେବାରେ ଲାଗିଛି, କେବଳ ଏଇ ମା ମାନଙ୍କ ବାପା ମାନଙ୍କ ପାଇଁ। ବାବା, ତୁ ଟିକେ କୃପା କଲେ, ଦୟା କଲେ ସବୁ କଷ୍ଟ ପାର ହେଇଯିବ। ବାବା କନକ ଭୂଷଣ ଜନକ ଭୂଷଣ ଟିକେ ଦେଖିଥିବ, ଆଖି ଖୋଲି ଟିକେ ତାକୁ ଡାକିଥିବ ରେ ବାବା। ଏତେ ଏତେ ବାଟରୁ ଆସୁଛ, ଟିକେ ଠିକ୍ ମନରେ ଆଖି ଖୋଲି ଡାକିବ, ସେ ନିଶ୍ଚିନ୍ତ ଭାବରେ ଶୁଭ ଫଳ ଦେବ। କାହିଁକି ନା ଯିଏ ଯେତେବେଳେ ଡାକେ ସେ ତାର ଦୁଃଖଟି ଦୂର କରେ। ବିଶ୍ୱାସ ଯେଉଁଠି ସିଏ ଅଛି ସେଇଠି, ଯେଉଁଠି ବିଶ୍ୱାସ ନାହିଁ ସିଏ ନାହିଁ ସେଇଠି। କାହିଁକି ନା ଭକ୍ତି ଯେଉଁଠି ଅଛି ଶକ୍ତି ସେଇଠି ଅଛି। ଆମେ ସକାଳୁ ସନ୍ଧ୍ୟା ଯାକେ ଯାହା ବି କଲେ କିଛି ହେଇପାରୁନି, କାହିଁକି? ବିଶ୍ୱାସ ନାହିଁ, ଭରସା ନାହିଁ। ଯାହାର ବିଶ୍ୱାସ ଭରସା ଅଛି ନା, ନିଶ୍ଚିନ୍ତ ଭାବରେ ସକଳ କାର୍ଯ୍ୟଟା ସିଦ୍ଧି ହେଇପାରିବ। ଯାହାର ବିଶ୍ୱାସ ନାହିଁ ତାର କ'ଣ ବା ହେବ? ମୁଁ କହୁଛି, ମୋତେ କିଛି ବିଶ୍ୱାସ କରନି, ଯାହା ପାଖକୁ ଆସିଛ ତାକୁ ହିଁ ବିଶ୍ୱାସ କର। ସିଏ ହିଁ ସବୁ ବାଟ ରାସ୍ତା କ୍ଲିୟର କରିଦେବ। ବାଟରେ କଣ୍ଟା ପଡ଼ିଥିଲେ ସେ ଫୁଲ ପକେଇଦେବ। ସକାଳ କାର୍ଯ୍ୟ ସେ ସିଦ୍ଧି କରିବ। କାହିଁକି ନା ଅଷ୍ଟ ସିଦ୍ଧି ନୈ ନିଧିକେ ଦାତା, ଅସବର ଦିନ ଜାନକୀ ମାତା। ଅଷ୍ଟ ସିଦ୍ଧି ନୈ ନିଧିକେ ଦାତା, ଅସବର ଦିନ ଜାନକୀ ମାତା। କାହିଁକିନା ହନୁମାନ ଚାଳିଶା ଯିଏ ସକାଳ ସନ୍ଧ୍ୟାରେ ତାର ହନୁମାନ ଚାଳିଶା ଠିକ୍ ମନରେ ପାଠ କରେ, ତାକୁ କେତେବେଳେ ରୋଗ ଆସେନି, କେତେବେଳେ ଶତ୍ରୁ ଆସନ୍ତିନି, ତାର କେତେବେଳେ କିଛି ଅସୁବିଧା ହୁଏନି, କି ଭୂତ ପ୍ରେତ କେତେବେଳେ ତାକୁ କେହି କିଛି କରିପାରନ୍ତିନି, କି ଗୁଣିଗାରେଡ଼ି କେହି କିଛି କରିପାରନ୍ତିନି। ଆଉ ସବୁ କାମରେ ସକଳ କାର୍ଯ୍ୟ ତାର ସିଦ୍ଧି ହୁଏ। ହନୁମାନ ଚାଳିଶା ଯିଏ ପାଠ କରେ, ଯଦି ଦୈନିକ 40 ଥର କରିବ, ଏଇଟା ଯଦି 54 ଥର, 54 ଦିନ ଯାକ କରିବ, ସକଳ କାର୍ଯ୍ୟଟା ବି ସିଦ୍ଧି ହେଇଯିବ। କିନ୍ତୁ ଦୈନିକ 40 ଥର ହେବା ଦରକାର। କିନ୍ତୁ ଯେତେବେଳେ ହନୁମାନ ଚାଳିଶା ପାଠ ହେବ, ଏକାର ହସେଇକାର ରୋକାର ଆକାର, କେତେବେଳେ ଏଇଟା ଯେମିତି ଭୁଲଭାଲ ନ ହୁଏ। ଏଗୁଡ଼ାକ ଭୁଲଭାଲ ହେଇଗଲେ ସବୁ କାମ ଆମର ଭୁଲଭାଲ ହେଇଯିବ। ହେଲେ ସେଥିପାଇଁ ଆମେ ଭଗବାନଙ୍କ ଦରବାରକୁ ଆସିଛେ ଆମର ଦୁଃଖ ଜଣାଇବା ପାଇଁ। କ'ଣ କଲେ ଆମ ଦୁଃଖ ଦୂର ହେବ, ସେଇ ବାବା ମହାବୀର ତୁମମାନଙ୍କର ଦୁଃଖ ଦୂର କରିବ। ମୁଁ ଛୋଟିଆ ସେବକଟିଏ, ମୁଁ ଖାଲି ତାର ସେବା କରୁଛି ନା ମୁଁ କିଛି ଆପଣଙ୍କର ପ୍ରତିକାର କରିପାରିବି ନା ଆପଣଙ୍କ ପାଇଁ ମୁଁ କିଛି କରିପାରିବି। ସବୁ ହିଁ ସିଏ ହିଁ କରିବ, ସବୁ ହିଁ ସିଏ ହିଁ କରିବ। ମୁଁ ଖାଲି ତାକୁ ଟିକେ ସେବା କରୁଛି। ମୁଁ ସେବକ, ମୁଁ ଭଗବାନ ନୁହେଁ। ହଁ ହଁ ହଁ, ସେମିତି କିଏ ଅଛି କି? ହଁ ହୁଁ ହଁ। ଆରେ କାରେ କିଏ ଜଣେ ମରିଯାଇଛି 7-8 ମାସ ହେଲା, ସେମିତି କିଏ ଅଛି କି ଲୋକ?
ଅଛନ୍ତି ଆଜ୍ଞା।
ଭିତରେ ନା ବାହାରେ ରହିଲା?
ଭିତରେ ଅଛି।
କାହିଁକି? ବୁଝିବା ପାଇଁ ଚେଷ୍ଟା କର, ବୁଝିବା ପାଇଁ ଚେଷ୍ଟା କର। ବୁଝୁଛ ତ?
ଆଜ୍ଞା।
ଠିକ ଅଛି, ଯଦି ବସିଛି ତାକୁ ଟିକେ ପଞ୍ଚାମୃତ ଦେଇଦିଅ। ବୁଝିପାରିଲେ? ସେଇଟା ତାକୁ ଦିଆଯାଇନି ନା?
ନା।
ଦିଆହେଇଛି?
ନାଇଁ, ଦିଆହେଇନି।
ସେଇଟା ତାକୁ ଦିଆ କର। ଦେଖୁଛ ତ ସେ କ'ଣ କହୁଛି, ଦେଖିପାରୁଛ? ନିଜ ଆଖିରେ ଦେଖିବା ପାଇଁ ଚେଷ୍ଟା କର ନା। ହରେ କୃଷ୍ଣ କ'ଣ ମିଛ କହୁଛି କି?
ଆଜ୍ଞା।
କ'ଣ ଦେଖୁଛ? କ'ଣ ଦେଖିପାରୁଛ ନା ଦେଖିପାରୁନ? ନିଜେ ଦେଖିବା ପାଇଁ ସବୁ ଚେଷ୍ଟା କର, ନିଜ ଚକ୍ଷୁରେ ଦେଖ। ଭଗବାନ ପାଖକୁ ଆସିଛ, କ'ଣ କରିବା ପାଇଁ ଆସିଛ? କାହିଁକି ତମର କାମ ଅଧାରେ ରହିଗଲା, କାହିଁକି ହେଇପାରୁନି? ତାର କାମ କରିବା। ସେ ବାବୁଟି ଆସିଛି ଜନ କନକ ଭୂଷଣ, ତାର କାମ କେମିତି କରିବା, ଆଗକୁ କେମିତି ଯିବା, ସେସବୁ ବାଟ ରାସ୍ତା ପୁରା ଦେଖାଉଛି। ଆମେ ଯଦି ତା ବାଟ ରାସ୍ତା ନେଇ ଯିବା, ଆଗକୁ ସବୁ କାମ ସିଦ୍ଧି ହେଇଯିବ। ବୁଝିପାରିଲେ? ଠିକ ମନରେ ଆଖି ଖୋଲି ତାକୁ ଡାକ, ଆଖି ଖୋଲି ଡାକ, ସକଳ କାର୍ଯ୍ୟଟା ସିଦ୍ଧି ହେବ। ସେଟା କେହି ରଖିପାରିବେନି।
କିନ୍ତୁ ଆମକୁ ଠିକ ବାଟରେ ଯିବାକୁ ପଡ଼ିବ। ଆମେ ଟିକେ ବାଟ ବଣା ହେଇଯାଉଛେ। କ'ଣ କଲେ ଆମେ ବାଟ ବଣା ହବାନି, ସେଇ ରାସ୍ତାରେ ଆମେ ଯିବା। ବୁଝି ହେଲା କି? ତାହେଲେ କାମଟା ଆଗକୁ ବଢ଼ିବ। ଆରେ ବାବୁ, ତାକୁ ଦେଲ କି ପଞ୍ଚାମୃତ ଦେଲ?
ଆଜ୍ଞା।
ଠିକ ଅଛି। ଯେତେବେଳେ ଭିତରକୁ ଏଣ୍ଟ୍ରି କଲ, ସେତେବେଳେ ପଞ୍ଚାମୃତ ଦେଇକରି ଏଣ୍ଟ୍ରି କରିବା କଥା। ବୁଝି ହେଲା କି? ଠିକ ଅଛି ବାବା, ସେ ତ ଭୁଲ କରିସାରିଛି, ଆଉ କ'ଣ କରିବା? ସେଥିପାଇଁ ତାକୁ କ୍ଷମା କରାଯାଉ। ହଁ ହଁ ହଁ। ସେଟା କ'ଣ ଶ୍ୱଶୁର ଘର ଫଟୋ ଆସୁଛି କି? ହୁଁ, ହଁ ହଁ। ଆରେ ବିଦ୍ୟୁତ ପ୍ରଭାକ ସଞ୍ଜୀବ ଅଛି କି କିଏ? ଏବେ ପୁରା ଠିକଠାକ ଅଛ ତ? ହଁ। ହୁଁ। ଆରେ ପାରାଲିସ୍ ପେସେଣ୍ଟ କିଏ ଆଣିଛି ସେଟା ନା ସେଟା? ହଁ, ଠିକ ଅଛି, ହେଇପାରିବ। ଦେଖିବା କ'ଣ କଲେ ସେ ଚାଲିପାରିବ, କ'ଣ କଲେ ଦୌଡ଼ି ପାରିବ। ହଁ, ହୁଁ, ହଁ ହଁ ହଁ। ମାର ଦେହରେ ଯେତିକି କଷ୍ଟ ଥିଲା ଆଉ ଅଛି କି? ମାର ଦେହରେ ଯେତିକି କଷ୍ଟ ଥିଲା ଆଉ ଅଛି କି? ସେ ଦେଉଳ ବଡ଼ ନା କ'ଣ? କେତେ ଅଛି ଆଉ? କେତେ ଅଛି ସେଟା ଆଉ? ହଁ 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 ହଁ। ଆରେ ବା, ଝିଅର ବାହାଘର କରିବା ପାଇଁ ପ୍ରସ୍ତୁତ ହେଇଗଲ ତ? ଝିଅର ବାହାଘର କରିବା ପାଇଁ ପ୍ରସ୍ତୁତ ହେଇଗଲ ତ? ସେ ଜ୍ୟୋତିର୍ମୟୀ, ହଁ।
କିଛି ସୁବିଧା ବର୍ତ୍ତମାନ ଯାଏ ହେଇନି।
ବାହାଘର ଖାଲି ଫିକ୍ସ ହେଇଗଲା?
ଚାଲିଛି, କିନ୍ତୁ ଦ୍ୱନ୍ଦ୍ୱରେ ଅଛୁ ଆଉ ପାଖକୁ ଏବେ ଯାଏ କିଛି ଆସିନି।
ଆସିବ ଆରେ, କିଛି ଅସୁବିଧା ହବନି। ହେଲା କି?
ସବୁ
ଏବେ ଜଇଁ କ'ଣ କହୁଛି?
ଠାକୁର ଯାହା ଚାହିଁବେ, ବାବା ଯାହା ଚାହିଁବେ।
ଜଇଁ କ'ଣ କହୁଛି ଏବେ?
ନାଇଁ, ସିଏ ନାହିଁ କଲେ।
ଆସିବେନି?
ହଁ।
ଠିକ ଅଛି, ହଉ, ଠିକ ଅଛି, ବସ, ମୁଁ ଦେଖୁଛି। ହଁ, ଏଇଆ ତ ସମସ୍ୟା। ଆଚ୍ଛା କପିଳ।
ଆଜ୍ଞା।
କାମ କରିଦେଇଛି, ଯାହା ଯାହା ସମସ୍ୟା।
ଆଜ୍ଞା।
କାମ କରିଦେଇଛି, ହେଲା କି?
ଆଜ୍ଞା।
ସମସ୍ୟା ଗୁଡ଼ାକ ଡାକିବି, ଠିକ ଅଛି। ହଁ ହଁ, ନିଜ ପୁଅକୁ ଆଗ ଦେଖିବାକୁ ପଡ଼ିବ ମୋତେ। ହୁଁ, ସେ ପାଖର ପାଖାପାଖି ଲୋକ ସବୁ କର୍ମ କରେଇଯିବି।
ଆଜ୍ଞା।
ହେଲା କି?
ଆଜ୍ଞା।
ଆମେ ତ ପୁଣି କିଛି କଲେ ତ ଖାଇବା, କିଛି ନ କଲେ କ'ଣ ଖାଇବା? ବୁଝି ହେଲା?
ଆଜ୍ଞା।
ସେ ଘରଟାକୁ ପୁଣି ଦେଖିବାକୁ ପଡ଼ିବ। ବୁଝି ହେଲା?
ଆଜ୍ଞା।
ହୁଁ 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 ହଁ, ପରିସ୍ରାଟା ବାରମ୍ବାର ହେଉଛି କି?
ଆଜ୍ଞା।
ଡାଇବେଟିସ୍ ତ ନାହିଁ ତମର?
ନାହିଁ।
ସୁଗାରଟା ନାହିଁ, ହେଲା? ହଁ ହଁ, ହୁଁ, ଠିକ ଅଛି, ସେଟା କରିଦେବି, ସେଟା କରିବି। ହୁଁ, ଆହୁରି ବାକି ଥିଲା। ହୁଁ, ଯେତେବେଳେ ଯାହା କରୁଛ ଟିକେ ସିକ୍ରେଟରେ କରାଅ, କାର୍ଯ୍ୟ ସିଦ୍ଧି ହେବ। ବୁଝିଗଲା?
ଆଜ୍ଞା।
ଯେତେବେଳେ ଯାହା କରୁଛ ସିକ୍ରେଟରେ କରାଅ, କାର୍ଯ୍ୟଟା ସିଦ୍ଧି ହେବ।
ଆଜ୍ଞା।
କାହା କିଛି କହାଇବନି, ହେଲା?
ଆଜ୍ଞା।
ଠିକ ଅଛି। ଆଜି ଗୋଟେ ଜିନିଷ ଦିଆଯିବ, ସେ ଜିନିଷଟାକୁ ଯେତେବେଳେ ପୋତିବେ, ପାଟି ଭିତରେ ଜିଭଟା ହଲିବନି। ହେଲା?
ଆଜ୍ଞା।
ଖାଲି ସେଇଠି କ'ଣ ହବ, ଆମର ଗୋଟେ ମନ୍ତ୍ର କ'ଣ କରିବ, ସେ ମନ୍ତ୍ର କହିପାରିବ? ଓମ୍ ନମଃ ବ୍ରତ କୋଠା जिसमें पिंड हमारू पेठा, ईश्वर कुंजी ब्रह्म का ताला, मेरे आठो धाम का जाति हनुमंत राखा याला। ଏ ମନ୍ତ୍ର କହିପାରିବ?
ଲେଖିଦେଲେ କହିବି।
ଠିକ ଅଛି। ଏଇ ମନ୍ତ୍ରଟା କହି ତାପରେ ଯେତେବେଳେ ଆମେ ଘରକୁ ପାଦ ଉଠାଉଛେ, ଘରକୁ ପଶିବାରେ ଯେତେବେଳେ ପାଦଟି ଉଠାଉଛେ, ଯୋଉ ଜାଗାରେ ପାଦଟି ଉଠାଉଛେ ସେଇ ଜାଗାରେ ଆରମ୍ଭ କରିବ ସେଟା।
ଆଜ୍ଞା।
କିଛିଟା ଖୋଳି କରି ତାପରେ ମାଟି ଚପେଇ ଦବ, ହେଲା କି?
ଆଜ୍ଞା।
ମାଟି ଚପେଇ ଦବ, କିନ୍ତୁ ସେ ଜାଗାରେ ଚିହ୍ନ ରଖିଥିବ।
ଆଜ୍ଞା।
7 ଦିନ ଯାକେ ସେଇ ଜାଗାରେ ପାଦଟା ତମର ପଡ଼ିବନି।
ଆଜ୍ଞା।
ସେଇଠୁ ଆଉ ଚାଖଣ୍ଡେ ଘୁଚି କରି ପାଦ ପକେଇ ଉପରକୁ ଯିବ, କିନ୍ତୁ ଯୋଉ ଜାଗାରେ ଆମେ କର୍ମଟା କରିଛେ 7 ଦିନ ଯାକେ ଆମେ ସେ ଜାଗାରେ ପାଦଟା ପକେଇବା ନାହିଁ।
ଆଜ୍ଞା।
ଖାଲି କହିବା ଓମ୍ ନମଃ ବ୍ରତ का कोठा जिसमें पिंड हमारू पेठा, ईश्वर कुंजी ब्रह्म का ताला, मेरे आठो धाम का जाति हनुमंत राखा याला। ଏଇ ମନ୍ତ୍ରଟା କହିବା। ଏଇ ମନ୍ତ୍ର ଯେତେବେଳେ ଆମେ ପାଠ କରିବା, ପାଟି ଭିତରେ ଆମର ଜିଭଟା ହଲିବନି, ଯାହାକି କୁହାଯାଏ ମୌନରେ ମନ୍ତ୍ର। ମୌନରେ ମନ୍ତ୍ର, ସେଇଟା ମୌନରେ ହିଁ ମନ୍ତ୍ର ହବ, ହେଲା କି? ତେଣୁ ସେଇଟାକୁ ଟିକେ ଚିନ୍ତା କରିବେ। ଚିନ୍ତା କରି ସାରିଲା ପରେ ତାପରେ ସେଇ ଜିନିଷଟା ଖାଲି ପୋତିବାକୁ ଦିଆଯିବ।
ଆଜ୍ଞା।
ହେଲା କି? ସେଇ ଜିନିଷଟା ପୋତି ଦେଲା ପରେ ଆଉ କିଛି ଅସୁବିଧା ହବନି, ଆପେ ଆପେ ସବୁ କାର୍ଯ୍ୟ ସିଦ୍ଧି ହବ, ହେଲା?
ଆଜ୍ଞା।
କିନ୍ତୁ ସେ କର୍ମ କରିଛ ବୋଲି କାହାକୁ କହିବ ନାହିଁ।
ନାହିଁ।
ବୁଝି ହେଲା?
ଆଜ୍ଞା।
ଆଉ ଟିକେ କାମ ତାପରେ ମୁଁ କରିବି, କ'ଣ କଲେ ହେଇପାରିବ।
ଆଜ୍ଞା।
ପାରାଲିସ୍ ପେସେଣ୍ଟ ଏବେ କେତେ ଦିନ, କେତେ ବର୍ଷ ହେଇଗଲା? ହଁ, ତାକୁ ତ ମେଡିସିନ ପତ୍ର ସବୁ ଦିଆଯାଇଛି, କିନ୍ତୁ କାମଟା ହେଇପାରୁନି, ମାନେ ଆଗକୁ କିଛି ମାନେ ରେଜଲ୍ଟ ତାର ନାହିଁ, ଏଇଆ ତ?
ହଁ।
ଠିକ ଅଛି। ମେଡିସିନ ତ ଏବେ ଖାଉଛି?
ମେଡିସିନ ଖାଉଛି।
ମେଡିସିନ ଖାଇଲା ପରେ ତ କିଛି ରେଜଲ୍ଟ ନାହିଁ।
ମୁଁ ଜମା ଚାଲି ପାରୁନଥିଲି, ଯାହା ଟିକେ ଟିକେ।
କିଛି ତ ରେଜଲ୍ଟ ନାହିଁ, କ'ଣ କରିବା? ଆଗରୁ ହେଇଥିଲେ ବହୁତ ଭଲ ହେଇଥାନ୍ତା।
ଆଉ ଜାଣିନି।
ଆଗରୁ ହେଇଥିଲେ ବହୁତ ଭଲ ହେଇଥାନ୍ତା, କାହିଁକିନା ସେ ଜିନିଷ ଗୁଡ଼ାକ ପଡ଼ିଗଲା ଥରେ ମାତ୍ରେ ତାର ପୁଣି ଥରେ ଇଏ କରିବାକୁ ପଡ଼ିବ, କାରଣ ତାର ନାଡ଼ି ଗୁଡ଼ାକ, ତାର ବ୍ଲଡ଼ ସାର୍କୁଲେସନ୍ ଏସବୁ ଯଦି ଗୁଡ଼ାକ ଠିକ୍ ଠିକ୍ରେ ନ ହେବ, ତାର ଆପେ ଇଏ ହେଇଯିବ। ତେଣୁକରି ସେଇଟା 1 2 3 4 5 6, ହଁ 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 ହଁ, ଆଚ୍ଛା, ବହୁତ ମେଡ଼ିସିନ ବି ଖାଇସାରିଲେଣି, କିନ୍ତୁ କାମଟା ହେଇପାରୁନି।
ହଁ।
ହେଲା? ହଁ, ଏଠିକି ଆସିବା ପୂର୍ବରୁ ଆଉ କୋଉ ଜାଗାକୁ ନିଆଯାଇଥିଲା ତାକୁ?
ଏମିତି ଠାକୁର କରିକି କୋଉଠି ନେଇନି, ଯାହା ମେଡିକାଲ
ହୁଁ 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 ଆଜି ଆସିଲା ବେଳେ ବାଟରେ ଗାଡ଼ିଟା ଗୋଟେ ଷ୍ଟପେଜ ଦେଇଛି।
ହଁ, ଏଇ ବାଟରେ।
ହଁ ହୁଁ ହଁ, ୟା ଭିତରେ କି ଅପୂର୍ତ୍ତିକ ନାରୀ ଅଛି କି? ହୁଁ, ଆସୁଛି ସିଏ ଆଉ। ହୁଁ ହୁଁ, ରହିଛି ତ। ହୁଁ, ସାହିଲ ଦୋକାନ ଏବେ ଚାଲିଛି?
ଆଜ୍ଞା।
ଯେମିତି ଚାଲୁଥିଲା ସେମିତି ଚାଲିଛି ନା ତାଠୁ ଅଧିକାର ଚାଲିଛି?
ଭଲ ଚାଲିଛି।
ଚାଲିଛି ତ?
ଆଜ୍ଞା।
ଠିକ ଅଛି। ସେଇ ଖୁସିରେ ବୋଧେ ଆଜି କଦଳୀ କି ପାଣି ଦାନ କରାହବ।
ଆଜ୍ଞା।
ଠିକ ଅଛି, ଦେଖିଛି। ହଁ, ତା ବ୍ୟବସ୍ଥା କରିଦେଇଛି। ସେ କଥାବାର୍ତ୍ତା ହଉଛି ତ ସାହିଲ?
ଆଜ୍ଞା।
କଥାବାର୍ତ୍ତା ସେ ହଉଛି ତ?
ହଁ।
ଆମର ଜନ୍ତୁ ବଞ୍ଚିଛି ତ?
ହଁ ହଁ।
ଠିକ ଅଛି, ମୁଁ ଦେଖୁଛି। ହଁ ହଁ, ଯେତେବେଳେ ଯାହା କରିବ ଟିକେ ଆଗ ପଛ ଚିନ୍ତା କରି କରିବ।
ଆଜ୍ଞା।
ହେଲା, ଯାହା କରିବ ନିରୁଳାରେ କରିବ, କାହାକୁ କହିବନି, ତାହେଲେ ଆଗକୁ କାର୍ଯ୍ୟଟା ସିଦ୍ଧି ହେଇପାରିବ, ନଚେତ ସିଦ୍ଧି ହେଇପାରିବନି। କିଛି ବୁଝିପାରୁଛ ତ?
ଆଜ୍ଞା।
ହଁ ହଁ ବାବା, କଣ କରିବି ତାହେଲେ? ଏ ଭକ୍ତମାନଙ୍କର ଦୁଃଖ କେମିତି ଦୂର କରିବା? ଆଶୀର୍ବାଦ ହେଲେ ତ। ହଁ, ତୋରି ବିଚାର, ତ ବିଚାରରେ ଯାହା ହେଇପାରିବ। ମୁଁ ଆଉ କଣ କରିବି? ଯିଏ ଯେମିତି ଡାକିଥିବ ସେ ସେମିତି ପାଇବ। ହଁ ହଁ, ଆହୁରି ଅଛି ତ। ହଁ, ତୁ ତ ମାଲିକ ନା। କିଏ କହୁଛି ମୁଁ ଆସିଛି ଆଜି 5:30ରୁ, କିନ୍ତୁ କାହିଁକି ମୋ କାମ ହେଇପାରୁନି? ମୁଁ ଆସିଛି ଏତେ ଟାଇମ୍, କାହିଁକି ମୋ କାମ ହେଇପାରୁନି? ଏତେ ଲେଟ୍ କାହିଁକି ହଉଛି? କଣ ପୂଜା ହଉଛି? ସେ ଭକ୍ତଟା ଜାଣିପାରୁନି କଣ ଚାଲିଛି ପୂଜା। ହଁ, ଠିକ ଅଛି। ହଁ ହଁ, ଜିନିଷ ତ ହଜିଛି, ଜିନିଷ ଆସିବ ଆଉ। ହୁଁ ହୁଁ ହୁଁ। ଆରେ କି କୋଉ ଜାଗାରେ କାମ କଲା ଯେ କାମ ହେଇପାରିଲାନି କି? କୋଉ ଜାଗାରେ ଯାଇ କାମ କରିଥିଲା, ଡିଗ୍ରୀ ମାନେ କାମ ଇଣ୍ଟରଭ୍ୟୁ ଦେଇଥିଲା, କାମ ହେଇପାରିଲାନି? ଏମିତି ବି କିଏ ଆସୁଛି, ବାହାଘର ପ୍ରସ୍ତାବ ଆସୁଛି, କିନ୍ତୁ ବାହାଘର ପ୍ରସ୍ତାବ ଭାଙ୍ଗି ଯାଉଛି। ଏମିତି କିଏ ଅଛି କି ସେ ଭିତରେ ଆମର?
ଅଛନ୍ତି କି? ଅଛନ୍ତି।
ହଁ ହଁ, ଠିକ ଅଛି। ଆହୁରି କେତେ ରହୁଛି ସେଟା? ହଁ ହଁ, ସେ ଜାଗାରେ ସେ ଜିନିଷଟା ଆଣିଲେ ସିନା କରିବି। ହଁ, ତୋରି କୃପା, ତୋରି ଦୟା, ତୋରି ଆଶୀର୍ବାଦ ହେଲେ ହବ। ମୋ ବାବାଟା ପରା ସମସ୍ତଙ୍କ ମନରେ ଗୋଟେ ରାଗ ହେଇସାରିଲା, ବାବା ମତେ କିଛି ଦଉନାହାନ୍ତି, କଣ ବାବା ଦେଲେ? ତୋରି ଆଶୀର୍ବାଦ ହେଲେ ସବୁ କିଛି ଆଗକୁ ଯିବି ପରା। ଏତିକି ବାବା କୃପା କର, ଦୟା କର, ରକ୍ଷା କର। କାହିଁକି ନା ଫାଲ୍ଗୁନ ମାସ ଶନିବାରରେ ତୋ ଚରଣରେ ବିନ୍ଧି ସମସ୍ତଙ୍କ ନାଁରେ ପୁଷ୍ପ ଚଢ଼େଇ ସାରିଛି, ସମସ୍ତଙ୍କ ନାଁରେ ପଞ୍ଚମୁଖୀ ହନୁମାନଙ୍କ ପାଖରେ ଦୀପ ଲଗେଇ ସାରିଛି। ଏବେ ବାବା ତୋ ବିଚାର, ତୁ ରଖିଲେ ରଖିବୁ, ତୁ ମାରିଲେ ମାରିବୁ। ତାପରେ ମୁଁ କଣ କରିବି? ମାରୁତି ନନ୍ଦନ ନମୋ ନମଃ, କଷ୍ଟଭଞ୍ଜନ ନମୋ ନମଃ, ଅସୁର ନିକନ୍ଦନ ନମୋ ନମଃ, ଶ୍ରୀରାମଦୂତଂ ନମୋ ନମଃ, ମାରୁତି ନନ୍ଦନ ନମୋ ନମଃ, କଷ୍ଟଭଞ୍ଜନ ନମୋ ନମଃ, ଅସୁର ନିକନ୍ଦନ ନମୋ ନମଃ, ଶ୍ରୀରାମଦୂତଂ ନମୋ ନମଃ, ମାରୁତି ନନ୍ଦନ ନମୋ ନମଃ, କଷ୍ଟଭଞ୍ଜନ ନମୋ ନମଃ, ଅସୁର ନିକନ୍ଦନ ନମୋ ନମଃ, ଶ୍ରୀରାମଦୂତଂ ନମୋ ନମଃ, ମାରୁତି ନନ୍ଦନ ନମୋ ନମଃ, କଷ୍ଟଭଞ୍ଜନ ନମୋ ନମଃ, ଅସୁର ନିକନ୍ଦନ ନମୋ ନମଃ, ଶ୍ରୀରାମଦୂତଂ ନମୋ ନମଃ। ୟା ଭିତରେ ସେମିତି କିଏ ଅଛି କି? ହାତ ଗୋଡ଼ ଟିକେ ଧୋଇ ପଡ଼ାଅ।
ବାହାରକୁ କିଏ ଯାଇଥିଲେ ପରିସ୍ରା ହାତ ଗୋଡ଼ ଧୋଇ ନାହାନ୍ତି।
ଲେଟ୍ କରାଉଛି। ସେମିତି କି ଅଛି ଅଛନ୍ତି, ଦୟାକରି ଟିକେ ବାହାରକୁ ଯାଆନ୍ତୁ। କାରଣ ସିଏ କହୁଛି ଯାହା, ହେ ବାବା ମହାବୀର, ହେ ବାବା ମହାବୀର, ଭକ୍ତମାନଙ୍କର ମନବାଞ୍ଛା ପୂର୍ଣ୍ଣ କର। ହେ ବାବା ମହାବୀର। ଜୟ ଶ୍ୟାମ ରାମଚନ୍ଦ୍ର କେ ପବନ ସୁତ ହନୁମାନ କେ ଉମାପତି ମହାଦେବ କେ ବାବା ମହାରୁଦ୍ର ତ୍ରିବିକ୍ରମ ହରେ କୁମାର ଈଶ୍ୱର କଲ୍ୟାଣ କର ହରେ କୁମାର।
ଜୟ। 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 ହରି ବୋଲ। ହରି ବୋଲ।
ଦୟାକରି ହାତ କେହି ଟେକିବେନି। ସମସ୍ତଙ୍କ ନାଁ ଡାକିଲା ବାବାଜୀ, କିନ୍ତୁ ଅରବିନ୍ଦ ନାଁଟା କାହିଁ ପଡ଼ିଲାନି, ସେ ଭାବୁଛି, ଚିନ୍ତା କରୁଛି। ସରୋଜ ତ ଡାକା ହେଇଛି, ମାନସଟା କାହିଁ ଡାକା ହେଲାନି, ସେ ବି ଭାବୁଛି, ଚିନ୍ତା କରୁଛି।
ମୋର ଚଳିବ, ନ କହିଲେ ଚଳିବ ମୋର।
ହଁ।
ମୁଁ ତ ଖାଲି ଦର୍ଶନ ପାଇଁ ଆସିଛି, ଡାକିଲେ ଚଳିବ, ନ ଡାକିଲେ ଚଳିବ।
ଠିକ ଅଛି, ଯେତେବେଳେ ଆସିବେ ଟିକେ ଠିକ ଇଏରେ ଆସିବେ, ଦେଖିବା ତାପରେ କ'ଣ ହେବ, ଦିଗରେ କ'ଣ ହେବ, ହେଲା, ତାପରେ ଦେଖିକି କ'ଣ ବୁଝିପାରିଲ? ବସ୍ତ୍ରଟା ମୋତେ ଦିଅ।
ଆଜ୍ଞା ନାଇଁ ଆଣି ବେପାର ପତ୍ରଟା ହେଲା ଆଣି ନାହିଁ।
ଏତେ ଏତେ ବାଟରୁ ଆସୁଛ।
କ୍ଷମା କରିଦେବ ଆଜ୍ଞା। ଚାଲୁ, ମୁଁ ବେପାର ଆଣିଦେବି ଆଜ୍ଞା।
ଯୋଉଟା ମାଗିଲା ମୁଁ କହିଦେବି, ମୁଁ ଜାଣିନି।
ମୁଁ ଦେବି ଦେବି ଆଜ୍ଞା।
ମୁଁ ଜାଣିନି। ସେ କହିଲା ଅମୁକ ଲୋକ ଅମୁକ ଗାଁରୁ ଆସିଛି, ତାର ବେପାର ସମସ୍ୟା ଏଇଆ ହଉଛି, ତା ବେପାର ଚାଲୁନି। ଏଇଆ ତ କପଡ଼ା ବେପାର।
ହଁ।
ଏଇଟା ଦୋକାନ ଅଛି ତ? ଏ ଦୋକାନ ଚାଲୁନି, ଏଇଆ ତ?
ହଁ।
ଏଇଟା ଚାଲିବା ଦରକାର, ଏଇଆ ତ?
ହଁ ଆଜ୍ଞା, 10 ବର୍ଷ ଅପେକ୍ଷା କଲି ଆଜ୍ଞା, କେବେ ଚାଲିବ ଆଜ୍ଞା?
ହଁ, 11 ଦିନ ଅପେକ୍ଷା କର, 10 ବର୍ଷ ଯାକ କାହିଁ ମୁଁ କହିବି? ମତେ ତ 11 ଦିନ କଥା ସମୟ ଦିଅ ନା। 11 ଦିନ ସମୟ ଭିତରେ ମୁଁ କାମ କରିବି ନା। ସେ ଘର ଭିତରେ କେତେ ଆଉ ଫଟାଫଟି କରୁଛି, କିଛି ଆବାଜ କେତେ ହଉଛି?
ସାଉଣ୍ଡ ହଉଛି ବାବା।
ଯେତିକି ସାଉଣ୍ଡ ହଉଥିଲା ସେତିକି ନା ବଢୁଛି ନା କମୁଛି?
ନାଇଁ, ବଢୁଛି, ବେଳେ ବେଳେ ପୁଣି କମୁଛି, କିନ୍ତୁ ଟେନସନ ଦଉଛି।
ଯୋଉ ଦିନ ତାର ବଢୁଛି ସେଇଟା ମତେ କୁହା। ଯୋଉ ଦିନ ତାର ବଢୁଛି ସେଇଟା ମତେ କୁହା, ମାନେ ଯୋଉ ଦିନ ତାର ବେଶୀ ବଢୁଛି।
ଆଜ୍ଞା।
ଯୋଉ ଦିନ ତାର ବେଶୀ ବଢୁଛି।
କାଲି ବି ବଢିଥିଲା।
ଠିକ ଅଛି। ତାଙ୍କର କାଲି ଶୁକ୍ରବାର ନା? ଶୁକ୍ରବାର ଥିଲା। ଶୁକ୍ରବାର ଶୁକ୍ର ଗ୍ରହର ମନ୍ତ୍ରରେ ସେଇଟା ଯିବ, କାହିଁକି ନା ଯେମିତି ଆମେ ନବଗ୍ରହ ମନ୍ତ୍ର ପୂଜା ପାଠ କରୁଛେ, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ଏଇ ମନ୍ତ୍ର ଭିତରେ ଶୁକ୍ର ଗ୍ରହର ମନ୍ତ୍ର ବି ଅଛି। ଯେମିତି ମଙ୍ଗଳ ଗ୍ରହ ବହୁତ ଲୋକମାନଙ୍କର ବି, ଭକ୍ତମାନଙ୍କର ମଙ୍ଗଳ ଗ୍ରହଟା ବେଶୀ ଖରାପ ହୁଏ। ଓମ୍ ମଙ୍ଗଳ ମହାଗ୍ରହ ନମଃ। ଅଧିଦେବତା କାର୍ତ୍ତିକେୟ ପ୍ରତାଧିଦେବତା ପୃଥିବୀ ଇଷ୍ଟଦେବ ପରଶୁରାମ ଇଷ୍ଟଦେବୀ ମା ବଗଳାମୁଖୀ। ଓମ୍ ହ୍ରୀଂ ବଗଳାମୁଖୀ ସର୍ବଦ୍ରଷ୍ଟନಂ ବାଚಂ ମଖ୍ୟಂ ପଦ୍ୟಂ ସ୍ତମ୍ଭ ଜିହ କୀଳ ବିରୋଧି ବିନାଶନಂ ସ୍ୱାହା। ଅଗ୍ନି ଧ୍ରୁବ ଚଣ୍ଡ ଦେବତା ଭୃଙ୍ଗେ ଓମ୍ ମଙ୍ଗଳ ମହାଗ୍ରହ ସପରିବାରାୟ ନମଃ। ସେମିତି ଆମର ଶୁକ୍ର ଗ୍ରହ ଖରାପ ଅଛି। ଓମ୍ ଶୁକ୍ର ମହାଗ୍ରହାୟ ନମଃ। ଧର୍ମ ପତ୍ନୀ ମେନକା ଅଧିଦେବତା ଇନ୍ଦ୍ର ପ୍ରତାଧିଦେବତା ଇନ୍ଦ୍ରାଣୀ ଇଷ୍ଟଦେବ ବରାହ ଇଷ୍ଟଦେବୀ ଅନ୍ନପୂର୍ଣ୍ଣ ମହାଲକ୍ଷ୍ମୀ। ଓମ୍ ऐं ह्रीं ଶ୍ରୀं କ୍लीं ନମୋ ଭଗବତୀ ମହେଶ୍ୱରୀ ଅନ୍ନପୂର୍ଣ୍ଣ ସ୍ୱାହା। ଓମ୍ ଶ୍ରୀं ହ୍ରୀं ଶ୍ରୀं କମଲେ କମଳାଳୟ ଶ୍ରୀं ହ୍ରୀं ଶ୍ରୀं ମହାଲକ୍ଷ୍ମୀ ଚ ନମଃ। ଅଗ୍ନି ଦେବତା ହାଟ ଚନ୍ଦ୍ର। ଏମିତି ଯେମିତି ଶୁକ୍ର ମହାଗ୍ରହ, ସେମିତି ଆମେ ଶୁକ୍ରବାର ହେଇଛି କାମ, ଶୁକ୍ରବାର ଯେହେତୁ କାମ ହେଇଛି, ଆମେ ଶୁକ୍ରବାରରେ ସେ ମନ୍ତ୍ରଟା କରି ତାଙ୍କ ନାଁରେ ଅଖଣ୍ଡ ଲଗେଇଦେବ। ଠିକ୍ ଅଛି। ନେକ୍ସଟ ଶୁକ୍ରବାର ଆମର ଗୁରୁବାରର ପାହାନ୍ତା ବ୍ରହ୍ମ ମୁହୂର୍ତ୍ତରୁ ସେଇ ଅଖଣ୍ଡ ଦୀପ ଲାଗିବ ଶୁକ୍ରବାର ସକାଳରେ। ବୁଝିହେଲା କି? ତାଙ୍କ ଇଏରେ ରବି ନା ରବି କିଏ ଏ ଭିତରେ ରବି କିଏ ଅଛି ଦେଖ। ପାରାଲିସ୍ ପେସେଣ୍ଟ ତମେ ଆଣିଛ ନା ଲାଷ୍ଟ? ଠିକ ଅଛି।
ଆମର ପାରାଲିସିସ୍ ଆମର।
ଚାଲିବ ତ ଚାଲିବ, କିଛି ଅସୁବିଧା ହେଲା। ତାପରେ ଦେଖିକି କଣ ପାରୁଛି। ମା, ଘରେ ଆଉ ଘରେ କିଛି ଗଣ୍ଡଗୋଳ ହଉଛି କି?
ହଁ।
ଦେଖ, ଯେତିକି ହଉଥିଲା ସେତିକି ହଉଛି? କମିଛି ନା ବଢିଛି?
ଟିକେ କମିଛି।
କମି ଯାଇଛି ତ କାମ ହବ, କିଛି ଅସୁବିଧା ହବ, ବୁଝିହେଲା ତ? ଏତିକି କାମ କରିଦେଉଛି, ତାପରେ ଦେଖିକି କଣ ହେଇପାରୁଛି। ହେଲା, ଆଗରୁ ଆସିଲେ ପୁରା କାମ କରିଦେଇଥିଲେ, ଆଉ କଣ ଅସୁବିଧା? ଆଗରୁ ଆସିଲେ ପୁରା କାମ କରିଦେଇଥିଲେ, ଆଉ କଣ ଅସୁବିଧା ଅଛି?
କିଛି ହେଇନି, ହେଇନି।
ଯଦି ସେଦିନ ମନରେ କରିଥାନ୍ତ କାମଟା, ଏତେ ବାଟ ଯାଇନଥାନ୍ତା। ବୁଝିହେଲା କି?
ବାହାରକୁ।
ଯଦି ଏମିତି ସେ ଠିକ କାମଟା କରିଥାନ୍ତ, ଏତେ ବାଟ ଯାଇନଥାନ୍ତା। ଗୋଟେ ବ୍ରହ୍ମଚାରୀର କଥାଟାକୁ ବାହାରକୁ ଛାଡ଼ିବ?
ନାଇଁ, ସେ ଉଦ୍ଦେଶ୍ୟ ନଥିଲା।
ଗୋଟେ ବ୍ରହ୍ମଚାରୀର କଥାଟାକୁ ରେକର୍ଡିଂ କରୁଛ, ରେକର୍ଡିଂ କରିବା ପୂର୍ବରୁ ଥରେ ଭାବିଲନି, ବାବୁ ମୁଁ ଏଟା ରେକର୍ଡିଂ କରିବି? ସେଇଥିପାଇଁ ତ 45 ବର୍ଷ ପରେ ହେଲା ନା ବାହାଘର ହେଇପାରୁନି। ସେଇଥିପାଇଁ ତ ତା ଭଉଣୀମାନେ ବାହାଘର ହେଇପାରୁନି। ଏଇ କୁକର୍ମ ଯୋଗୁଁ। ଗୋଟେ ଅନୁଷ୍ଠାନକୁ ଆସୁଛ, ଗୋଟେ ଅନୁଷ୍ଠାନର ସବୁ ଜିନିଷ ଗୁଡାକ ଇଏ କରିନି, ବାହାର ଭିଜର ଛାଡ଼ିବ?
ନାଇଁ, ସେ କହିଲା ଯେ ମନେ ପୂଜାଟା ମନେ ରଖି।
କଣ ହେଲା? ସେଇଟା କହିବା କଥା ଯେ ବାବା, ଏ ଜିନିଷଟା ମୁଁ ମନେ ରଖିପାରିବିନି, ମୁଁ ଏଟା ରେକର୍ଡିଂ କରିବି। ସେଇଟା ପୁରା ଉଠେଇ କରି ଦିଆହେଇଛି, ଉଠେଇ କରି ନେବା ପାଇଁ ଯେ ବାବା, ମୁଁ ଏଟା ମନ୍ତ୍ରଟା ଇଏ କରୁନି, ଏମିତି ଏମିତି ଜାଣିପାରୁନି, ମୁଁ ସେଟା ରେକର୍ଡିଂ କରିକି ଇଏ କରିବି। ବୁଝିଗଲା ତ?
ସେ ତ ଜାଣିନି, ସେ ପ୍ରଥମ ଥର ଆସିଥିଲା, ପ୍ରଥମ ଥର।
ତାର ଆର ଲୋକର ଆଗରୁ ଆସିଥିଲେ କି ନାହିଁ?
ହଁ।
ବୁଝିଗଲା? ଲାଷ୍ଟ କଣ ହେଲା? ସେ ଟିକିଏ ରେକର୍ଡିଂ ଯୋଗୁଁ ସବୁ ନମ୍ବର ଉଡେଇ ଦିଆଗଲା, ସବୁ ନମ୍ବର ଉଡେଇ ଦିଆଗଲା। ସେ ଟିକିଏ ଭୁଲ ଯୋଗୁଁ। ତମମାନଙ୍କର ସେବା କରିବୁ, ତମମାନଙ୍କର ସବୁ କିଛି କରିବୁ, ସେବା କରିବୁ, ତମର ସବୁ କିଛି କରିସାରିଲା ପରେ ପୁଣି କିନ୍ତୁ ଯେତେବେଳେ ଆସିବେ, ଆଶ୍ରମ ନିୟମ ପଢିବେ, ତାପରେ ଆଶ୍ରମ ଭିତରୁ ଏଣ୍ଟ୍ରି ହେବେ।
ଅଜ୍ଞାନତା ବଶତଃ କରିଦେଇଛି। ସେ ଜାଣିନି ସେଗୁଡ଼ା ସବୁ।
ଜାଣିବା ଦରକାର।
ତାକୁ ଡାକିବା, ସେ ଡାକିବି, ତାକୁ ଡାକିବି।
କେବେ?
ଆପଣ କହିଲେ।
କିଛି ଆପତ୍ତି ଆବଶ୍ୟକତା ନାହିଁ, ସେଭଳିଆ ଭକ୍ତ ମୋର ଦରକାର ନାହିଁ। ଆଗକୁ ଭବିଷ୍ୟତରେ କାଳ ହବ।
ଆଜ୍ଞା।
ତମର କଣ ରୂପା ବେପାର, ସିଲଭର ବେପାର, ଡେକ୍ଚି କଡ଼େଇ, ହଣ୍ଡା ଗରା ଏଇ ବେପାର, ଏଇଟା କରିବା ପାଇଁ ଚାହୁଁଛ ତ? ଅଛି, କିଛି କହିବା ଦରକାର ନାହିଁ, ଲେଖିଦେବି, କହିବି। ଆଉ କିଛି? ହଁ, ସେଟା ଦେଇଦେବ। ହୁଁ, ସନ୍ତାନ କୁଆଡ଼େ ଗଲା? ସନ୍ତାନ କୁଆଡ଼େ ଗଲା?
ଘରେ।
ଆଉ ଆଣିଲନି? ଆଉ ସେମିତି କିଛି ହଉଛି?
ବେଶୀ ନାହିଁ, ଦେହଟା ଟିକେ ଥରୁଛି ଥରେ, ବେଳେ ବେଳେ ଟିକେ ଥରୁଛି।
ଏବେ ଥରୁଛି କି?
ନାହିଁ, ଏବେ କିଛି ନାହିଁ।
ଏବେ ତ ଥରୁନି। ଆଉ ଥରିଲା ପରେ ମତେ କହିବ, ସେଟା ମୁଁ କହିବି। ହେଲା? ସଞ୍ଜି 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 କୁଆଡ଼େ ଗଲା? ଏବେ ଠିକ ଠାକ ଅଛ ତ? ଏଧର। ବସ। ତମର ଯାହା ଯାହା ଦରକାର ସେ କହିସାରେ, ଯାହା ଯାହା ଦରକାର ସେ କହିସାରିଛି, ମୁଁ ସେଟା ଦେଇଦେବି। ଗୋଟେ ଘର ମୋର।
ନାଇଁ।
ସର, ସେଟା ଦୀପ ଦିଟା।
ହବନି, ଏଇଟା ରଖି ଅଛି। ଏଟା ଅଖିଆ ଖାଇବାଟା ଖାଇସାରିଲା ପରେ ଖାଇବ, ସମସ୍ତେ ବି ଖାଇପାରିବେ। ଏଟା ଘର ଚାରିପଟେ ବିଞ୍ଚି ଦେବ, ଠିକ ଅଛି? ଘର ଚାରିପାଖ, ଛାତ ଉପରେ ନାହିଁ। ଯେତେବେଳେ
ବାବା, ଯୋଉ ଆମିଷ ଆମେ ଖାଇପାରିବ ବି ତ?
ଆଇଁଷ ଖାଇପାରିବ, କିଛି ଅସୁବିଧା ନାହିଁ। ଏଇଟା ଟିକେ ଏଟା ମାଲିସ କରାଇବ। ସକାଳୁ ଗୋଟେ, ସନ୍ଧ୍ୟାରେ ଗୋଟେ ଖାଇବ, ପୀଡ଼ା ଲାଗିଲେ। ପୁଅ ଝିଅ ଆସିଯାଆନ କି? ଆରେ ପିଲା ଛୁଆ ଆସିନାହାନ୍ତି କି?
ଏକ୍ଜାମ ପୁଅର ଥିଲା ତ।
ଝିଅ?
ନାଇଁ, ପୁଅର।
ଦେଇଦଉଛି, ଏଟାକୁ ଦେଇଦଉଛି ହେଲା। ରତ୍ନ ସୂତ୍ର ଦେବି। ପ୍ୟାକିଂ କରି ଛାଡ଼। ଛାଡ଼ ତ।
ବାବା, ମାଙ୍କର ପୂଜାଟା ସରିଲାଣି ବି ଅଛି?
ହଁ ରେ।
ମାଙ୍କର।
ହଁ।
ସରିଗଲା?
ତାଙ୍କର ଚାଲିଛି।
ଚାଲିଛି।
15 ଲକ୍ଷ ପାଇଁ, 15-20 ଲକ୍ଷ ପାଇଁ ତ ସେଟା ଚାଲିଛି, କରିଦେବି, କିଛି ଅସୁବିଧା
ନାଇଁ, ସେଟା ମଙ୍ଗଳବାର ଆଉ ଗୁରୁବାର, ଶନିବାର ଚାଲିବ ତ ନା? ସେ କହିଲେ ପଚାରିକି ଟିକେ ଆସିବେ, ସେ ଅରୁଆ ଖାଉଛନ୍ତି ତ।
ସେଟା ଖାଲି ଇଏ କରାଯାଇଛି, ଦୀପ ଲଗାଯାଇଛି। ସେ ଦୀପରେ କାମ କର। ସେ ଦୀପ ଲଗାଇଲା ପରେ କିଛି ଅସୁବିଧା ହେବନି, ଠିକ୍ ଅଛି ନା? ତାର ତ ସେଟା ପୂଜା ହେଇନି, ଖାଲି ଦୀପରେ କାମ ହେଇଛି। ତମର ଯେମିତି ପୂଜା ସେପଟେ ହେଲା, ତାର ସେମିତି ପୂଜା ହେଇନି। ମୁଁ ଖାଲି ତାକୁ କହିଥିଲି, ୱାର୍ଣ୍ଣିଂ ଦେଇଥିଲି, ଗୋଟେ ଭଲ ଶାଶୁ ହେଉ, ଗୋଟେ ବୋହୂର ଗୋଟେ ଭଲ ଶାଶୁ ହଉ, ଆଉ ଗୋଟେ ପୁଅର ଭଲ ମା ହଉ, ଏତିକି କର ତ ସଂସାରଟା ପୁରା ଯୋଡ଼ି ହେଇଯିବ, ବୁଝିଗଲ? ସେ ଗୋଟେ ଥର ସେତିକି କଥା କହିଲି, ସେ ପୁରା ସାଇଜ୍ ହେଇଯିବ, କିଛି ଅସୁବିଧା ହେବନି, ହେଲା କି? ନହେଲେ ଆମର ପିଲାମାନେ କାହିଁକି ବାହାର ରହୁଛନ୍ତି? ସେ ଟିକେ ଟିକେ କଥା ଯୋଗୁ ଏପଟ ସେପଟ ହେଉଛନ୍ତି, ବୁଝିଗଲ? ତାକୁ ବୁଝେଇ ଦେଇଛି, ସେ ବୁଝିଯାଇଛି, ଆଉ କିଛି ଅସୁବିଧା ହେବନି, ଠିକ୍ ଅଛି ନା?
ଆଜ୍ଞା।
ଲିଅ, ଦୋକାନ ଫାଷ୍ଟ ଗେଟ୍ ଓଳେଇବ, ଦୋକାନ ଫାଷ୍ଟ ଗେଟ୍ ଓଳେଇବ।
ଆଜ୍ଞା।
ଲିଅ, ଏଟା ପିନ୍ଧିବ, ହେଲା?
ସକ୍ସେସ୍ ହେଇପାରିବେ ଆଜ୍ଞା? ସକ୍ସେସ୍।
ବିଶ୍ୱାସ ଭରସା ନାହିଁ, ପକାଇଦେ ପଳା।
ନାଇଁ ଆଜ୍ଞା, ଅଛି।
ରାତି ଅଧ ଅଧ ପାହାନ୍ତା ପାହାନ୍ତାରେ
ଆଜ୍ଞା।
ତିଆରି କରାଯାଉଛି।
ଆଜ୍ଞା।
ନ ଖାଇ ନ ପିଇ ସବୁ କରାଯାଉଛି, ଫ୍ରି ଅଫ୍ କଷ୍ଟ, ବିନା ପଇସାରେ ଦିଆଯାଉଛି।
ଆଜ୍ଞା।
ଅଲଗା ଜାଗାକୁ ଗଲେ ତାଙ୍କର ସେଗୁଡ଼ା ଦରକାର, ସବୁ ପଇସା ଦରକାର। ହାଟ ହୃଦୟ ଖୋଲି ଆମେ ଦେଉଛୁ। କାହାକୁ ବିଶ୍ୱାସ ରଖି
ଡେଲି ଦୂର ଚାଲି ଆସିଛି ଆଜ୍ଞା ଖାଲି।
ଏତେ ବାଟ କାହିଁ ଆସିଛୁ? ସେଟା ହଉନି ନା।
ହଁ ଆଜ୍ଞା।
ସେଟା ବିଶ୍ୱାସ କରି କାମ କର, କାମ ହେଇଯିବ।
ହଁ।
ହେଲା କି?
ଆଉ କିଛି ଦରକାର ନାହିଁ, ଏଇଟା ଖାଲି ବାନ୍ଧିଦେବି ଏଇଟା ମୋ ଦୋକାନ ଚଲିଲେ ମୁଁ ମାଆଙ୍କୁ ଆଣିଦେବି ଯୋଉଟା କହିଛି।
କିଛି ଦରକାର ନାହିଁ, ସେଟା କାମ କରାଅ ଆଉ ଦୋକାନ ବେପାର ଚାଲୁ। ଏଠି କିଛି ମା କିଛି ଦରକାର ନାହିଁ, କିଛି ଆବଶ୍ୟକତା ନାହିଁ। ମୁଁ କହୁଛି, ମୁଁ ଦଉଛି ବସ୍ତ୍ର ନେଇ।
ନାଇଁ ଆଜ୍ଞା।
ମୁଁ ଦଉଛି, ଚଲୋ।
ଏଟା ସାହିଲ ବାଣ୍ଟି ଦିଅ, ପାଣିଟା ଦିଅ, ପାଣି ଟିକେ ଆଣ। ସବୁ ଭକ୍ତମାନ ସେ ବାବୁମାନେ ଯେଉଁମାନେ ଯାଉଛନ୍ତି ହେଲା, ଲଗେଇ ଦିଅ, ଦିଅନ୍ତୁ ସମସ୍ତେ, ବାଣ୍ଟି ଦିଅ, ସମସ୍ତେ ଖାଆନ୍ତୁ ହେଲା। ପାଣିଟା ଖାଲି ମୋତେ ଦୁଇଟା ଦିଅ, ହନୁମାନ ପାଖରେ ଲାଗିଯାଉ, ତାପରେ ପାଣିଟା ସେ ବାଣ୍ଟି ଦେବେ ହେଲା। କାହିଁକିନା ସମସ୍ତଙ୍କ ହାତ ଯୋଡ଼ି କାହିଁକି ଅଛି, ମୁଁ ଚାହୁଁନି କାହା ସ୍ୱାମୀ ସ୍ତ୍ରୀ କଥା କିଏ ଅଲଗା ଲୋକ ଜାଣୁ, କାହାର ପର୍ସନାଲ କଥା କିଏ ଅଲଗା ଲୋକ ଜାଣୁ, ମୁଁ ସେଇଟା ଚାହେଁନି। ବୁଝିପାରିଲେ? ବୁଝୁଛ ତ? ମୁଁ ତ ଭାବୁଛି ତମର ଏକ ନମ୍ବର ଥିବ, ତମର ଆଗ ଘୋଷଣା କରିବି। ତାଙ୍କର କାମ ସାରି ଦେବି, ସେ କପିଳର କାମ ସାରି ଦେବି ହେଲା, ତାପରେ ମୁଁ ଦେଖିବି କ'ଣ ହେଇପାରିବ। ପାଣିଟା ଜଲ୍ଦି ଆଣା କର। କ'ଣ?